ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଯାତ୍ରାର ଝିକମିକ୍ ଆଲୁଅରେ ମୁହଁରେ ରଙ୍ଗ ଲଗେଇ ଆପଣଙ୍କୁ ରଙ୍ଗୀନ କରୁଥିବା, ମତୁଆଲ କରୁଥିବା କଳାକାରଙ୍କ ବାସ୍ତବ ଜୀବନରେ ବେରଙ୍ଗ ଥାଏ, ରଙ୍ଗ ଫିକା ଥାଏ। ମଞ୍ଚ ଉପରେ ତାଳି ପାଆନ୍ତି କଳାକାର, କିନ୍ତୁ ମଞ୍ଚ ବାହାରେ ଗାଳି ବି ଖାଆନ୍ତି। ସାମ୍ପ୍ରତିକ ପରିସ୍ଥିତିରେ 200 ବର୍ଷର ଯାତ୍ରା ପରମ୍ପରାରେ ଅଭିନୟର ଶ୍ରେଷ୍ଠତା ନୁହେଁ, ଏବେ ନଗ୍ନତାକୁ ଗୁରୁତ୍ୱ ଦିଆଯାଉଥିବାର ଅଭିଯୋଗ ହେଉଛି। ତେଣୁ ଦେହ ଦେଖାଇବା ଏକ ମାନସିକତା ନା ବାଧ୍ୟବାଧକତା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଯାତ୍ରା ଜଗତର ସେନ୍ସେସନ୍, କଣ୍ଟ୍ରୋଭର୍ସି କୁଇନ୍ ରାନୀ ପଣ୍ଡା। ରାନୀ, ଖୋଲା କଥାକୁ ସ୍ୱାଗତ। ଆପଣ ସତରେ ରାଣୀ, କିନ୍ତୁ କଣ୍ଟ୍ରୋଭର୍ସିର ରାଣୀ, ବିବାଦର ରାଣୀ କ'ଣ ପାଇଁ?
ସବୁ ମିଡ଼ିଆ, ସବୁ ସୋସିଆଲ ମିଡ଼ିଆ ମାଧ୍ୟମରେ ତ ବର୍ତ୍ତମାନ ପୁରା ଅପପ୍ରଚାର ଚାଲିଛି ମୋର।
ଆପଣ ନାଚିବେ, ଡ୍ରେସ୍ ଖୋଲିବେ, ଆପଣ ଦେହ ଦେଖେଇବେ, ତାର ମୋବାଇଲ ସୁଟ୍ ହେବ, ଆଉ ମୋବାଇଲରୁ ମୋବାଇଲକୁ ଘୁରି ବୁଲିବ, ତା ଯଦି କୌଣସି ସ୍କ୍ରିନ୍ରେ ଅନସ୍କ୍ରିନ୍ ହେଇଗଲା, ସିଏ କ'ଣ ଅପପ୍ରଚାର?
ଏଇ ପ୍ରସଙ୍ଗରେ ମୁଁ ବହୁତ ସାରା ମିଡ଼ିଆରେ କଡ଼ା ଜବାବ ଅଲରେଡ଼ି ଦେଇସାରିଛି। ମୁଁ ତ ହିରୋଇନ୍ ନୁହେଁ, ଆଇଟମ୍ ଡାନ୍ସର। ଆଇଟମ୍ ଡାନ୍ସର ମାନେ ମୁଁ ମୋ ଷ୍ଟାଇଲ।
ଏ ଆଇଟମ୍ର ନୂଆ ସଂଜ୍ଞାଟା ଆପଣ କୋଉଠୁ ଆଣିଲେ?
ମୁଁ କାହିଁକି ଆଣିବି? ଏଇଟା ତ ଆଇଟମ୍ ମାନେ ତ ଆଇଟମ୍, ଏଇଟା
ଦେଖନ୍ତୁ, ଆଗରୁ ବି ଅନେକ ଆଇଟମ୍ ଗର୍ଲ ଅଛନ୍ତି, ଆଇଟମ୍ ସଙ୍ଗରେ ସୁଟ୍ ହେଇଛି, ଆଲବମ୍ ହେଇଛି, ଫିଲ୍ମ ହେଇଛି, ସେମାନେ ତ ଚର୍ଚ୍ଚାକୁ ଆସିନାହାନ୍ତି। ରାନୀ ପଣ୍ଡା, ସେନ୍ସେସନ୍ ରାନୀ ପଣ୍ଡା, କଣ୍ଟ୍ରୋଭର୍ସି କୁଇନ୍ ରାନୀ ପଣ୍ଡା କ'ଣ ପାଇଁ ଏତେ ଚର୍ଚ୍ଚିତ?
ମୁଁ ଜାଣିନି ମୁଁ କାହିଁକି ଏତେ ଚର୍ଚ୍ଚିତ। ଏଇସବୁ ଯେଉଁ ତୁଚ୍ଛା ଆଲୋଚନା ଗୁଡ଼ାକ ଚାଲିଛି ଏ।
ତାହେଲେ ସଚ୍ଚା ଆଲୋଚନାଟା କୋଉଟା?
ଯିଏ ପ୍ରକୃତ ଆର୍ଟିଷ୍ଟ, ଯେଉଁମାନେ ଜାଣୁଛନ୍ତି କି ମୁଁ ହେଉଛି ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ କାମ କରୁଛି କଳାକାର ହିସାବରେ, ସେମାନେ ଗୋଟେ କଳାକାର ହିସାବରେ କାହିଁକି ଭାବୁନାହାନ୍ତି?
ମ୍ୟାଡ଼ାମ, ନାଚର ଯୋଉ ନବରସ ରହିଛି, ଆପଣ କୋଉ ରସରେ ନଗ୍ନତା ଅଛି?
ଆଇଟମ୍ ତ ଆଗରୁ ଅଛି। ମୁଁ କ'ଣ ଆଇଟମ୍ କ'ଣ ଆଗରୁ?
କିନ୍ତୁ ଆଇଟମ୍ର ବି ଗୋଟେ ସୀମା ଅଛି ନା?
ଶୁଣନ୍ତୁ,
ଗୋଟେ ସରହଦ ଅଛି ନା? ଆପଣ ସୀମା ପାର ହେଇଯିବେ।
ନାଇଁ, ଆଇଟମର କିଛି ସୀମା ନାହିଁ। ଆଇଟମ୍ ବା ସେଇଟା।
ଏପରି କିଛି ନାହିଁ ଯାହାର ସୀମା ନାହିଁ, ସବୁଥିର ସୀମା ଅଛି।
ଶୁଣନ୍ତୁ, ମାନେ
ଖାଦ୍ୟ ବି ଅଧିକ ଖାଇଲେ ଦେହ ଖରାପ ହୁଏ।
ଦେହ ଖରାପ, କିନ୍ତୁ ଖାଆନ୍ତି।
ଦେହ ଖରାପ ହୁଏ। ଠିକ ସେମିତି ଆଇଟମକୁ ଅଧିକ କଲେ, ଅଧିକ ଦେଖେଇଲେ ଚର୍ଚ୍ଚାରେ ଆସିବେ।
ମୁଁ
ଆପଣଙ୍କୁ ତାଳି ପଡ଼ିବ, ତାଳି ତ ପଡ଼ିବ, କିନ୍ତୁ ଗାଳି ବି ପଡ଼ିବ।
ଗାଳି ତ ପ୍ରତ୍ୟେକ ଆର୍ଟିଷ୍ଟଙ୍କୁ ପଡ଼େ। କାହାକୁ ପଡ଼େ? ଲୋକମାନେ ସାମ୍ନାରେ ଭଲ କୁହନ୍ତି, ପଛରେ ତ ବହୁତ ସାରା କଥା କୁହନ୍ତି ନା। ତେଣୁକରି ମୁଁ ତାଳିକୁ ପରୱା କରେନି କି ଗାଳିକୁ ପରୱା କରେନି। ମୁଁ ସବୁବେଳେ କାମ ଉପରେ ନଜର ପକାଏ। ବାକି ମୋ
ଓ ଆପଣ ଆଇଟମର ନୂଆ ସଂଜ୍ଞା କରିଚାଲିଥିବେ।
ନୂଆ ସଂଜ୍ଞା ମୁଁ କାହିଁ କରିଚାଲିଥିବି?
ରାନୀ, ଆପଣ ତ ଆପଣ ତ ଭଲ ନାଚନ୍ତି, ଆପଣ ବଢିଆ ଡ୍ୟାନ୍ସ କରନ୍ତି, ଦେହ କାହିଁ ଦେଖାନ୍ତି?
ଆଇଟମ୍ ତ ଆଇଟମ୍। ଆଇଟମ୍ ପରା ଆଇଟମଟା, ଆଉ ଦେହ ଦେଖେଇବନି କ'ଣ ଘୋଡ଼ି ହେଇକି ନାଚିବ?
ତ ଆଇଟମଟା କ'ଣ ରାନୀ ପଣ୍ଡା ପାଇଁ ହେଇଛି? ଅନ୍ୟ ଝିଅମାନେ ଆଇଟମ୍ ସଙ୍ଗ କରୁନାହାନ୍ତି? ଆପଣ ଯୋଉ ଯାତ୍ରା ପାର୍ଟିରେ ଅଛନ୍ତି, ଅନ୍ୟ ଯାତ୍ରା ପାର୍ଟିରେ କ'ଣ ଆଇଟମ୍ ସଙ୍ଗ ହଉନି?
ନାଇଁ, ଯାତ୍ରାରେ ଫାଷ୍ଟ ଆଇଟମ୍ ଡାନ୍ସର ବୋଧେ ମୁଁ, ଆଉ ଆଇଟମ୍ ଡାନ୍ସ ହେଇନାହିଁ। ଏମିତି ତ ବହୁତ ସାରା ମେଲୋଡ଼ିରେ ତାଙ୍କ ଆଇଟମ୍ ଡାନ୍ସର ମାନେ, ସିମ୍ପଲ ଡାନ୍ସର ମାନେ ଏମିତି ଡାନ୍ସ କରୁଛନ୍ତି, କିନ୍ତୁ
ନାଇଁ, ଯିଏ ଭଲ ଡ୍ୟାନ୍ସ କଲା ଆଇଟମ୍ ଗୀତରେ, ସିଏ ସିମ୍ପଲ ଡ୍ୟାନ୍ସର, ଆଉ ରାନୀ ପଣ୍ଡା ହେଲେ ବୋଲ୍ଡ ଡ୍ୟାନ୍ସର।
କହିନି ମୁଁ, ସେଇଟା ତ କହିନି। ମୁଁ କହିଛି କି ସେମାନେ ଖରାପ ଡାନ୍ସର ବୋଲି? ସେମାନେ ତାଙ୍କ ହିସାବରେ କାମ କରୁଛନ୍ତି, ମୁଁ ମୋ ହିସାବରେ କାମ କରୁଛି।
ଆପଣ ଦେଖନ୍ତୁ, ଆପଣ ତ ବ୍ରେଭ୍, ଆପଣ ବୋଲ୍ଡ, ବେୟାର କାହିଁକି ହୁଅନ୍ତି?
ଲୋକମାନେ ଯେଉଁମାନେ ବି କହୁଛନ୍ତି କି ରାନୀ ଏମିତି ଉଲଗ୍ନ ହେଇକି ନାଚୁଛି, ଏମିତି କରୁଛି, ସେମିତି କରୁଛି, ଲୋକମାନେ ଭଲଟା କାହିଁକି ଦେଖୁନାହାନ୍ତି? ସବୁବେଳେ ଖରାପଟାକୁ କାହିଁକି ଦେଖୁଛନ୍ତି? ମୁଁ ଖାଲି ମଞ୍ଚ ଉପରେ ତ ସର୍ଟ କଷ୍ଟ୍ୟୁମ୍ ପିନ୍ଧୁଛି ବୋଲି ନାହିଁ। ଆଇଟମ୍ ମାନେ ଆଇଟମ୍, ଆଇଟମ୍ର ସଂଜ୍ଞା ହିଁ ତାର ସେଇଭଳିଆ ଭାବରେ ପ୍ରେଜେଣ୍ଟ
ଗୋଟେ ଆପଣଙ୍କର ଏଇ ଆଲୋଚନା ହୁଏ, ଏ ନଙ୍ଗା ହେଇକି ପଙ୍ଗା ନେବାର ଅଭ୍ୟାସ କାହିଁକି?
ଶୁଣନ୍ତୁ, ମୁଁ ହେଉଛି ଆଜ୍ଞା ମଲ୍ଟି ଆର୍ଟିଷ୍ଟ। ବର୍ତ୍ତମାନ ମୁଁ ଯେଉଁ ନାଟକ କରୁଛି ଆଇଟମ୍ ଗାର୍ଲ ରାନୀ ପଣ୍ଡା, ସେଥିରେ ତ ମୁଁ ନଙ୍ଗଳା ମୁଙ୍ଗଳା ହେଇକି ନାଚୁନି, ଲୋକ ପୁଣି ଆସୁଛନ୍ତି କେମିତି ଦେଖିବା ପାଇଁ?
ସେଇଥିପାଇଁ ତ ଆପଣ ସେଇଟା କାହିଁ କରୁନାହାନ୍ତି? ଯଦି ଆପଣ ଯଦି ଆପଣ ଶାଳୀନତା ଭିତରେ ଦେଖନ୍ତୁ, ରାନୀ ମ୍ୟାଡ଼ାମ, ଆପଣ ଯଦି ଶାଳୀନତା ଭିତରେ ଥାଇକି ନାଚ କରୁଛନ୍ତି, ଅଭିନୟ କରୁଛନ୍ତି, ତାପରେ ବି ଆପଣ କ୍ରାଉଡ ପୁଲର, ଲୋକ ଆସୁଛନ୍ତି, ତାହେଲେ ପୁଣି ଏଥିରେ ଦେହ ଦେଖେଇବାର ଜରୁରୀ କ'ଣ ଅଛି?
କରୁଛି ନା, ଶୁଣନ୍ତୁ, ଯୋଉ ଜାଗାରେ ମୁଁ ମୋ ଶାଳୀନତା ଭିତରେ ଠିକ୍ ଅଛି। ଆଇଟମରେ ଦେହ ଦେଖେଇବନି ଆଉ କ'ଣ ଦେହ ଘୋଡ଼େଇକି ନାଚିବ?
ତା ମାନେ କ'ଣ ଆପଣ ତା ମାନେ କ'ଣ ସୀମା ନାହିଁ?
କୋଉ ଲୋକ ଆସିବ ଦେଖିବା ଆଇଟମର କିଛି ଶୁଣନ୍ତୁ, ଆଇଟମ ବା ସେଇଟା ଆଇଟମ ଡାନ୍ସର ମାନେ ଆଇଟମ ମାନେ ସେଇଟା ଗୋଟେ ସ୍ପେଶାଲ ଆଇଟମ।
ତା ମାନେ କ'ଣ ସୀମା ନାହିଁ? ଇଏ ନୂଆ ସଂଜ୍ଞାଟା ଆପଣ କୋଉଠୁ ଆଣିଲେ ଯେ ଆଇଟମରେ କୌଣସି ସୀମା ନାହିଁ, ସରହଦ ନାହିଁ?
ଶୁଣନ୍ତୁ, ମୁଁ କାହିଁକି ଆଣିବି ନୂଆ ସଂଜ୍ଞା? ମୁଁ ଆଣିବି କାହିଁକି? ମୁଁ ମୋ କାମ କରୁଛି।
ତାହେଲେ ଆଉ ଗୋଟେ ଦ୍ୱିତୀୟ ରାନୀ ପଣ୍ଡା ତ କେହି ନାହାନ୍ତି।
କେହି ଜନ୍ମ ହେବେନି ଓଡ଼ିଶାରେ।
ଅବଶ୍ୟ।
ଆପଣମାନେ ଭାବୁଥିବେ କି ଅଲଗା ଲୋକମାନେ ଭାବୁଥିବେ ଯେଉଁ ଝିଅ ପୁରା ବ୍ୟାଡ୍ ବଡ଼ିରେ ଷ୍ଟେଜରେ ଠିଆ ହେଉଛି, ଏମିତି ନାଚୁଛି, ସେମିତି ଏକ୍ସପୋଜ୍ କରୁଛି, ସେ ସେତିକି ବ୍ରଡ୍ ମାଇଣ୍ଡେଡ଼ ହେଇଥିବ, ତା ପାଖରେ ସେତିକି ଦମ୍ ଥିବ, ସେତିକି ପାୱାର ଥିବ, ସେଇଥିପାଇଁ ସେ। ଆଉ ସବୁ ଆର୍ଟିଷ୍ଟ, ସବୁ ହିରୋଇନ୍ ଏମିତି ମଞ୍ଚ ଉପରେ ମାନେ ଗୋଟେ ଆଇଟମ୍ ମାନେ ସେଇ ଟାଇପ୍ର ନିଜକୁ ପ୍ରେଜେଣ୍ଟ କରିପାରିବେ ନାହିଁ।
ଇଏ ଆପଣଙ୍କର ସାହସ ନା ବସାହସ?
ବସାହସ କାହିଁକି? ମୋ ପାଇଁ ଏଇଟା ବସାହସ ନୁହେଁ, ଏଇଟା ବରଂ ମୋ ପାଇଁ ସାହସ, କାହିଁକିନା ମୁଁ ସେତିକି ବ୍ରଡ୍ ମାଇଣ୍ଡେଡ଼।
ଆପଣ ଶାଢ଼ୀ ପିନ୍ଧିକି ଆପଣ ଶାଳୀନତା ଭିତରେ କାହିଁକି ନୃତ୍ୟ କରନ୍ତିନି? କାହିଁକି ଜବରଦସ୍ତ ଦେହ ଦେଖେଇ ଦିଅନ୍ତି? ଟିକେ ଚିପ୍ ଗିମିକ୍, ଶସ୍ତା ପପୁଲାରିଟି ପାଇଁ ନା ଅଧିକ ତାଳି ପାଇଁ?
ମୁଁ ଶାଢ଼ୀ ନାଇଁ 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 ନାଇଁ, କଦାପି ନୁହେଁ। ମୁଁ ଜମା ବି ନୁହେଁ। ମୁଁ ଶାଢ଼ୀ ପିନ୍ଧିକି ବି ବହୁତ ମାନେ ବହୁତ ମାନେ ସବୁ ମଞ୍ଚରେ ପ୍ରାୟ ଟାଇମ୍ ମୁଁ ଶାଢ଼ୀ ପିନ୍ଧିକି ନାଚେ। ବାକି ରହିଲା କଷ୍ଟ୍ୟୁମ୍ ଉପରେ କଥା, ଆମକୁ ଗୀତକୁ ଚାହିଁକି କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼େ। ଯେଉଁଠି ଯେଉଁଭଳି ଭାବରେ କଷ୍ଟ୍ୟୁମ୍ ଦରକାର, ମୁଁ ସେଇଭଳି। ଆଇଟମ୍ ମାନେ ତ ଆଇଟମ୍ ନା।
ଯାତ୍ରାର ଗୋଟେ ସଂସ୍କୃତି ପରମ୍ପରା ଅଛି ନା ନାହିଁ?
ନିଶ୍ଚିନ୍ତ।
ଯେଉଁଥିରେ ପରିବାର ଯାଇକି ବସିକି ଦେଖନ୍ତି, ସାମାଜିକ କାହାଣୀ ଉପରେ ନାଟକ ହୁଏ, ସେଇଠି ରାନୀ ପଣ୍ଡା ଦେହ ଦେଖେଇବେ?
ନାଟକ ଯିଏ ଦେଖିବା ଲୋକ ସିଏ ନାଟକ ଦେଖିବ, ଯିଏ ମେଲୋଡ଼ି ଦେଖିବା ଲୋକ ସିଏ ମେଲୋଡ଼ି ଦେଖିବ।
ଆପଣ ଗୋଟେ ଓଡ଼ିଆ ଝିଅ ନା?
ଶୁଣନ୍ତୁ,
ଓଡ଼ିଶାର ସଂସ୍କୃତି ଅଛି ନା?
ମୁଁ କ'ଣ କହୁଛି, ଓଡ଼ିଶାରୁ କ'ଣ ଅଲଗା ଆର୍ଟିଷ୍ଟ ଯାଇକରି ବାହାରେ କାମ କରିନାହାନ୍ତି କି? ବାହାରେ କ'ଣ ସେ ସର୍ଟ କଷ୍ଟ୍ୟୁମ୍ ପିନ୍ଧୁନାହାନ୍ତି? ଓହୋ, ମୁଁ ମଞ୍ଚ ଉପରେ ମୁଁ ପିନ୍ଧୁଛି ବୋଲି।
ଦେଖନ୍ତୁ, ବହୁ ସଂସ୍କୃତିର ଦେଶ ହେଉଛି ଭାରତବର୍ଷ।
ସଂସ୍କୃତି ପରମ୍ପରା ଏସବୁ ଅଲରେଡ଼ି ଟୋଟାଲ ଲୋପ ପାଇଯାଇଛି। ଆମେ ତ କଳାକାର, ଆମେ କଳାକାର, ଆମେ ମଞ୍ଚରେ କଳା ପରିବେଷଣ କରୁଛୁ।
ଇଏ ଆପଣ କେମିତି ଗ୍ୟାରେଣ୍ଟି ଦେଇକି କହିବେ ଯେ ଓଡ଼ିଶାର ସଂସ୍କୃତି ପରମ୍ପରା ସବୁ ଲୋପ ପାଇଯାଇଛି?
ବର୍ତ୍ତମାନ ଗୋଟେ ମିନିଟ୍ ଶୁଣନ୍ତୁ, ସବୁ ଲୋପ ପାଇଯାଇଛି।
ଇଏ କେଉଁ ଆଧାରରେ ଆପଣ ଗ୍ୟାରେଣ୍ଟି ଦେବେ?
ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ ଯଦି ଆପଣ କହିଲେ ମୁଁ ଯଦି ଏମିତି ସର୍ଟ କଷ୍ଟ୍ୟୁମ୍ ପିନ୍ଧି ଷ୍ଟେଜରେ ନାଚୁଛି ବୋଲି ଲୋକମାନଙ୍କର ଚିନ୍ତାଧାରା ଭାରି ଖରାପ ହେଉଛି, ରାନୀ ପଣ୍ଡା ଏମିତି ନାଚିଲେ, ସେମିତି ନାଚିଲେ, ଏମିତି ପିନ୍ଧିଲେ। ଛାଡ଼, ମୁଁ କଳାକାର। ନର୍ମାଲ ଝିଅମାନେ କ'ଣ କରୁଛନ୍ତି? ସେମାନେ ବା ଯାହା ପିନ୍ଧିକିରି ଯାଉଛନ୍ତି ରୋଡ଼ରେ। କଳାକାର ମାନେ କଳା ପରିବେଷଣ କଲାବେଳେ ଯେକୌଣସି ଆର୍ଟ ବି ଗୋଟେ କଳାକାର କରିପାରିବ।
ସୀମା ସରହଦ ଡେଇଁକି କରିପାରିବ।
ସେ ସୀମା ସରହଦ ଡେଉ, ସେ ଯାହା କରୁଛୁ କରୁ।
କୁହାଯାଏ ଯେ ଡାଇରେକ୍ଟର କହନ୍ତି ସମସ୍ତଙ୍କୁ ଯେ ଟିକେ ଆପଣ ଦେଖିକି ବେଶ ଏକ୍ସପୋଜ୍ କରିବେ ଟିକେ, ଅନ୍ୟମାନଙ୍କୁ କୁହନ୍ତି, କିନ୍ତୁ ଆପଣଙ୍କୁ କୁହନ୍ତି ରାନୀ ଟିକେ ଦେଖିକି କମ୍ କରିବ। ଇଏ ସତ?
କେଉଁ ଡିରେକ୍ଟର ମୋତେ ଏମିତି କହିନାହାନ୍ତି, ଆଉ ସମସ୍ତେ କହିଛନ୍ତି ଟିକେ ଏକ୍ସପୋଜ ପାଟର୍ନର ରହିବ, କିନ୍ତୁ ବେଶୀ ନୁହଁ। ଯେହେତୁ ଆମ ଓଡ଼ିଶା, ଓଡ଼ିଶାରେ ଏତେ ଏକ୍ସପୋଜ ଯାଇନାହିଁ।
କିନ୍ତୁ ଆପଣ ସେ ବାରଣ ଭିତରେ ରୁହନ୍ତି ନାହିଁ।
କାହିଁକି ରୁହେନି? ଯେଉଁ ଜାଗାରେ ଆବଶ୍ୟକ, ଯେଉଁ ଗୀତକୁ ଚାହିଁକି ଯାହା କଷ୍ଟ୍ୟୁମ୍ ପିନ୍ଧାଯାଏ, ମୁଁ ସେଇଭଳିଆ ପିନ୍ଧେ।
କିନ୍ତୁ ଖଣ୍ଡଗିରି ଯାତ୍ରାରେ କ'ଣ ହେଇଥିଲା?
ଇଏ ପ୍ରସଙ୍ଗ ପୁରା ଚାରିଆଡ଼େ ଭାଇରାଲ ସବୁ ମିଡ଼ିଆରେ। ଆଉ ଅଧିକ ମୁଁ ଏ ବିଷୟରେ କ'ଣ କହିବି? ବହୁତ ଜାଗାରେ ବହୁତ ଇନସିଡେଣ୍ଟ ଘଟେ। ମଞ୍ଚ ଉପରେ ନାଚିଲା ବେଳେ ଏମିତି ଡ୍ରେସ୍, ଲୁଗା ବି, ଶାଢ଼ୀ ବି ଖସି ଯାଇଥାଏ ଆର୍ଟିଷ୍ଟ ମାନଙ୍କର।
ରାନୀ ପଣ୍ଡା କେବେ ଇଣ୍ଟେନ୍ସନାଲି ଖୋଲି ନାହାନ୍ତି?
ଶୁଣନ୍ତୁ, ମୁଁ କୋଉ ଶୁଣନ୍ତୁ, କୋଉ ଜାଗାରେ ମୁଁ ନିଜେ ନିଜେ ଜାଣି ଜାଣିକିରି କୋଉଠି ମୁଁ ଖୋଲେନି ଡ୍ରେସ୍।
ଖୋଲିଯାଏ। ଯଦି ଦର୍ଶକ ଚାହୁଁନାହାନ୍ତି, କହୁଛନ୍ତି କାହିଁ ଖୋଲିଦେଲା, ଆପଣ କାହିଁ ଖୋଲୁଛନ୍ତି?
ଦର୍ଶକ ସବୁ ଦେଖନ୍ତି, ପୁଣି କିଛି ଦେଖନ୍ତିନି।
ଏବେ ରାନୀ ପଣ୍ଡା ଆଇଟମ୍ ଗାର୍ଲ।
ଯେ ପର୍ଯ୍ୟନ୍ତ ମୋ ଫିଗର ପୁରା ରେଡ଼ି ଅଛି, ମୁଁ ସେ ପର୍ଯ୍ୟନ୍ତ ଆଇଟମ୍ ଡାନ୍ସ ଜାରି ରଖିବି।
ଯାତ୍ରା ହେଉଛି ଜୀବନ୍ତ ଅଭିନୟର ମଞ୍ଚ। ଏଇଠି ଆଇଟମ୍ ଡ୍ୟାନ୍ସର ପତିଆରା କ'ଣ ପାଇଁ?
ଏବେ ଯୁଗ ଯେମିତି ହେଇଗଲାଣି ନା ଆଜ୍ଞା, ଆମେ ଯୁଗକୁ ନେଇକି ଆମେ କାମ କରୁଛେ। ଲୋକମାନଙ୍କର ମେଣ୍ଟାଲିଟି ଅଲଗା ପ୍ରକାର ହେଇଗଲାଣି। ମେଲୋଡ଼ି ଟାଇମ୍ରେ ହିଁ ଲୋକମାନେ ରହୁଛନ୍ତି। ମେଲୋଡ଼ି ସରିଲା ପରେ ନାଟକକୁ କିଏ ଆଉ ଏତେ ଗୁରୁତ୍ୱ ଦେଉନାହାନ୍ତି ବୋଧେ। ମୋତେ ଲାଗୁଛି ମୋର ଯେଉଁଦିନ ନାଟକ ରହୁଛି ଆଇଟମ୍ ଗାର୍ଲ ରାନୀ ପଣ୍ଡା, ସେଇଦିନ ହିଁ ହାଉସଫୁଲ୍ ନାଟକରେ ବି। ଏଇଟା ନୁହଁ କି ଖାଲି ଡାନ୍ସରେ ବି ଦର୍ଶକ ଆସୁଛନ୍ତି। ଆଉ ମୁଁ କେବେ ବିଶ୍ୱାସ କରିନଥିଲି କି ମୋ ନାଟକରେ ଏତେ ଦର୍ଶକ ଆସେ। ମ୍ୟାକ୍ସିମମ୍ 2000 ଦର୍ଶକ ପୁରା ଆସିକି ବସିକି ସେମାନେ ଦେଖନ୍ତି ନାଟକ ସକାଳ ପର୍ଯ୍ୟନ୍ତ।
ଆପଣ କ'ଣ ଭାବନ୍ତି, ଆଗକୁ ଲୋକେ ଆପଣଙ୍କୁ କେମିତି ମନେ ରଖନ୍ତୁ, ଜଣେ କଳାକାର ରାନୀ ପଣ୍ଡା ନା ଆଇଟମ୍ ଡ୍ୟାନ୍ସର ରାନୀ ପଣ୍ଡା?
ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି, ମୋ ଗୋଡ଼ ହାତ ଚାଲୁଛି, ମୁଁ ଯେ ପର୍ଯ୍ୟନ୍ତ କଳା ଲାଇନରେ ଅଛି, କାମ କରୁଛି, ଲୋକମାନେ ମନେ ରଖିଥିବେ ରାନୀ ପଣ୍ଡାକୁ, ବାସ୍।
ଆପଣଙ୍କ ନାଁକୁ ନେଇକି ଚର୍ଚ୍ଚା ହୁଏ, ଅନେକ ଚର୍ଚ୍ଚା ହୁଏ।
ଏଇଟା ସତ, ଖରାପ ଚର୍ଚ୍ଚା ହୁଏ। ଯେଉଁମାନେ ଖରାପ ଚର୍ଚ୍ଚା କରନ୍ତି, ଏଇଟା ଉପର ମୁହଁରେ କରନ୍ତି, ଭିତର ମୁହଁରେ କରନ୍ତିନି। ବହୁତ ଏଠି ଭଦ୍ର ଲୋକ ଅଛନ୍ତି, ଆଗରେ ତାଙ୍କ ମୁଖା ଗୋଟେ, ଭିତରେ ଗୋଟେ ମୁଖା।
କେମିତି ଜାଣିଲେ?
ବାକି ରହିଲା ଠିକ୍ 12ଟା ପରେ ଦର୍ଶକ ଅକାତ ଉପରକୁ ଆସନ୍ତି, ଲୋକମାନେ ଅକାତ ଉପରକୁ ଆସନ୍ତି, ଆଉ କିଛି କଳାକାରମାନେ ବି ଅକାତ ଉପରକୁ ଆସନ୍ତି।
ଜାଣିଲେ କେମିତି?
ଯେତେବେଳେ 12ଟା ପରେ ମନେ ପଡ଼ିବ ରାନୀ ପଣ୍ଡାକୁ।
କ'ଣ ହୁଏ 12ଟା ପରେ?
ମୁଁ ବା ଆଇଟମ୍, 12ଟା ପରେ ହିଁ ଲୋକ ମୋତେ ମନେ ପକେଇବେ, 12ଟା ପୂର୍ବରୁ କେହି ମନେ ପକେଇବେନି। ଯେଉଁମାନେ ମୋତେ କହୁଛନ୍ତି ଖରାପ, ସେଇମାନେ ହିଁ ରାତି 12ଟା ପରେ ମୋତେ ଖୋଜନ୍ତି, ଆଉ କିଏ ଖୋଜନ୍ତିନି।
ଏ ଯେଉଁ ଚର୍ଚ୍ଚା, ଏ ଯେଉଁ ନେଗେଟିଭ୍ ଚର୍ଚ୍ଚା, ଏ ଆପଣଙ୍କୁ ମଜା ଲାଗେ ନା ସଜା ଲାଗେ?
ମୁଁ ଖାଲି ଜାଣୁଛି, ସେ ଭଲରେ ହଉ କି ଖରାପରେ ବି ହଉ, ସଂସାରରେ ନାଁ ରହିଛି, ବାସ୍ ସେତିକି ହେଉଛି ଖେଳ, ଆଉ କିଛି ନାହିଁ।
ଆପଣ ବହୁତ ଗର୍ବରେ କୁହନ୍ତି ଯେ ମୁଁ ତ ଦେହ ଦେଖେଇକି ରୋଜଗାର କରୁଛି, ଦେହ ବିକିକି ନୁହେଁ, ଏହା କହନ୍ତି ନା? ତ ଆପଣ ଆଗାମୀ ଦିନରେ କଳାକାରମାନଙ୍କ ପାଇଁ କେଉଁ ପ୍ରକାର ଟ୍ରେଣ୍ଡ ସେଟ୍ କରିବାକୁ ଯାଉଛନ୍ତି?
ମୁଁ ସବୁବେଳେ ପ୍ରତ୍ୟେକ ଯେଉଁ ବି ନ୍ୟୁ କମର ମାନେ ଆସୁଛନ୍ତି, ଆମ ଅଲିଉଡ଼ରେ ହୁଅନ୍ତୁ କି ଜଲିଉଡ଼ରେ ହୁଅନ୍ତୁ, ପ୍ରପର ଟ୍ୟାଲେଣ୍ଟ ପାଖରେ ନେଇକରି ଆସନ୍ତୁ। ଯେମିତି କେବେ ମୋ ଭଳିଆ 532 ଜାଗାରେ ବାଜି ବାଜି ଧୋକା ଖାଇକି ଆଜି ବଦନାମ ହେଇକି ନା ନ କମାନ୍ତୁ। ଆସନ୍ତୁ, ଗୋଟେ ମାଡ଼ରେ ଚୌକା ଛକା ମାରିକି ଭଲ ନାଁ କମେଇକି 2 ପଇସା ଇନକମ୍ କରନ୍ତୁ, ଯାଆନ୍ତୁ।
ସବୁଠୁ ଆପଣ କେଉଁ ବଦନାମଟାକୁ ବେଶୀ ମନେ ପକାନ୍ତି, ଯେଉଁଠି ବଡ଼ ଠୋକର ଖାଇଥିଲେ, ସେ ଠୋକରଟା କ'ଣ?
ଲାଇଫରେ ତ କେଡ଼େ କେଡ଼େ ଠୋକର ଖାଇଛି, ସବୁ ହିଁ ବଡ଼, ଆଉ ଛୋଟ ଠୋକର ମୋ ପାଇଁ କିଛି ନାହିଁ। ମୁଁ ବୋଲି ଏ ଠୋକରକୁ ସବୁ ସାମ୍ନା କରିଛି। ଆଉ କେଉଁ ଆର୍ଟିଷ୍ଟ କି ଗୋଟେ ନର୍ମାଲି ଝିଅ ବି ହଉ, ସେତେବେଳକୁ ସୁଇସାଇଡ଼ କରିସାରନ୍ତାଣି।
ରାଣୀ ପଣ୍ଡାର ବି ପରିବାର ଅଛନ୍ତି, ମା ବାପା ଥିବେ, ଭାଇ ଥିବେ, ସମ୍ପର୍କୀୟ ଥିବେ, କିନ୍ତୁ ଏସବୁ ବାଦ ଯେତେବେଳେ ହଜାର ହଜାର ଦର୍ଶକଙ୍କ ଆଗରେ ଆପଣ ଦେହ ଦେଖାନ୍ତି, ଲାଜ ଲାଗେନି?
ଲାଜ ଲାଗିଥିଲେ ତ ମୁଁ ଘରେ ପଖାଳ ଭାତ ଖାଇ ଶୋଇଥାନ୍ତି, ମୁଁ କାହିଁ ଆସିକିରି ଷ୍ଟେଜରେ ନାଚିଥାନ୍ତି?
ଏ ଯେଉଁ ଅଭିନୟ ଜଗତରେ, ସିଏ ବଲିଉଡ଼, ହଲିଉଡ଼, ଓଲିଉଡ଼, ଜଲିଉଡ଼, ଏଇଠି କମ୍ପ୍ରମାଇଜ୍, କାଷ୍ଟିଂ କାଉଚ୍ କ'ଣ ୟା?
ଗୋଟେ ଝିଅଟେ ଯଦି ଚାକିରି କରିବାକୁ ଯାଉଛି, ତା ଅଫିସରେ ବି ତା ବସ୍ କହୁଛି ଆଉ ମୋ ପାଖରେ ରାତିରେ ରହ, ତତେ ମୁଁ ଗୋଟେ ଚାକିରି କରେଇଦେବି।
ମୁଁ ଏଇଥିପାଇଁ ଆପଣଙ୍କୁ ପଚାରୁଛି, ଆପଣ ସେ ଜାଗାରେ ଅଛନ୍ତି, ଯଦି ହେଉଛି ପାଖରୁ ଦେଖିଥିବେ।
ମୁଁ ଅଙ୍ଗେ ଲିଭା ଲୋକ, ମୁଁ ପାଖରୁ ଦେଖିଛି କ'ଣ। କମ୍ପ୍ରମାଇଜ ହେଉଛି ବହୁତ ପ୍ରକାରର କମ୍ପ୍ରମାଇଜ, ମୁଁ ସବୁ ପ୍ରକାର କମ୍ପ୍ରମାଇଜ ପାରି କରିଦେଇଛି, ଆଉ କୋଉ ପ୍ରକାର କମ୍ପ୍ରମାଇଜ ନାହିଁ ମୁଁ ଆଉ ଇଏ କରିବା ପାଇଁ।
ତାହେଲେ ଆପଣ ଆପଣଙ୍କ ଟ୍ୟାଲେଣ୍ଟରେ ଏତେ ଦୂର ପହଞ୍ଚି ନାହାନ୍ତି।
କମ୍ପ୍ରମାଇଜ କେତେ ପ୍ରକାର ମୁଁ କମ୍ପ୍ରମାଇଜ କରିଛି। ଗୋଟେ ଧରି ନିଅନ୍ତୁ, ମୁଁ ଗୋଟେ ଜାଗାକୁ ସୁଟିଂ ପାଇଁ ଯାଇଛି, ମୋତେ ଡକେଇଛନ୍ତି, ସେଠି କହିବେ ଆଉ ନାଇଁ କ'ଣ କରିବା, ଆମର ଏ ଆର୍ଟିଷ୍ଟ କରିବ। ସେଠି ତାଙ୍କ ଭିତରେ ସବୁ ରାଜନୀତି ଚାଲିଥିବ, କାହାର କେଉଁଠି ସେଟିଂ ଥିବ, ସିଏ ନେଇକି ସେଠି ସେ ଆର୍ଟିଷ୍ଟ ଦେଇଦେବେ, ରାନୀ କାହିଁ ନେଉଛ, ମୁଁ ବା ଗୋଟେ ବଢ଼ିଆ ସେଟିଂ କରିଦେଇଛି, ନିଅ ତାକୁ ନିଅ। ସିଏ ଭାଇ ସେଠି ନେଇକି ତାକୁ ମେଣ୍ଢେଇ ଦେଇଥିବ, ମୁଁ ଗଲାବେଳକୁ ଶିଶୁପାଳ ହେଇକି ଆସିବି। ଆଜ୍ଞା କ'ଣ କରିବା ରାନୀ, ଆଉ ସିଏ ତ କହିଲା, ହଉ ଗୋଟେ କମ୍ପ୍ରମାଇଜ୍ କରିଦିଅ ଆଉ ପଳା, ଆଉ କ'ଣ କରିବା। ସେଇଟା ବି ଗୋଟେ କମ୍ପ୍ରମାଇଜ୍। ବହୁତ ପ୍ରକାର କମ୍ପ୍ରମାଇଜ୍ ଲାଇଫ୍ରେ କରିଛି।
ଆପଣଙ୍କର ଇଏ ଅହଙ୍କାର, ଇଏ ଗର୍ବ, ଇଏ କନଫିଡେନ୍ସ ନା ଇଏ ଓଭର କନଫିଡେନ୍ସ?
ଶୁଣନ୍ତୁ ଆଜ୍ଞା, 37 ବର୍ଷ ବୟସ, କିନ୍ତୁ ମୋ ମୁଣ୍ଡରେ 42 ପ୍ରକାର କଲର୍ ଆଜ୍ଞା ମୁଁ ଚେଞ୍ଜ କଲିଣି। ଚୁଟି ଲାଷ୍ଟକୁ ସୁନପାମ୍ପୁଡ଼ି ବାଲାକୁ ମୁଁ ବିକିବି। ମୋର ଆଉ ଲୋକ ଚିହ୍ନିବାକୁ ଆଜ୍ଞା ବାକି ନାହିଁ। ଯେଉଁମାନେ ସମ୍ମାନ ପାଇବାର ଯୋଗ୍ୟ ଆଉ ମୁଁ ସେଇମାନଙ୍କୁ ସମ୍ମାନ କରେନି, ଯେଉଁମାନେ ମୋତେ ସମ୍ମାନ କରନ୍ତିନି, ମୋତେ ବାସିପାଣିରେ ପଚାରନ୍ତିନି, ମୁଁ କାହିଁ ତାକୁ ପଚାରିବି?
ରାନୀ ପଣ୍ଡା ବର୍ତ୍ତମାନରେ ବିନ୍ଦାସ ରୁହେ, କିନ୍ତୁ କେବେ ରାନୀ ପଣ୍ଡା ଚିନ୍ତା କରିଛନ୍ତି ଯେ ଆଗାମୀ ଦିନରେ ମୁହଁରେ ବୟସର ଛାପ ପଡ଼ିବ, ଗୋଟେ ସମୟ ଆସିବ ଆପଣଙ୍କର ସ୍ୱୀକୃତି, ଆପଣଙ୍କର କଳା, ଆପଣଙ୍କ ପରିଚୟକୁ ନେଇକି ଆପଣ ବଞ୍ଚିବାକୁ ପଡ଼ିବ? ଏ ବଦନାମ ପରିଚୟକୁ ନେଇକି ଆପଣ କେମିତି ବଞ୍ଚିବେ?
ମୁଁ ତ ସବୁବେଳେ ଡାନ୍ସ କରିବି ବୋଲି ମାନେ ନାହିଁ। ମୁଁ ଯେତେବେଳେ ଗୋଟେ ପୁରା ଚରିତ୍ର ଅଭିନେତ୍ରୀ ଉପରକୁ ପଳେଇ ଆସିବି, ଯାତ୍ରାରେ ହଉ କି ସିରିଏଲ୍ ହଉ କି ସିନେମା ହଉ, ଯେଉଁଥିରେ ବି ହଉ, ମୁଁ ତ ଗୋଟେ କଳାକାର ହିସାବରେ ବଞ୍ଚିବି। ମୁଁ କାହିଁକି ଏସବୁକୁ ଚିନ୍ତା କରିବି? ବାକି ରହିଲା କାଲି କଥା ଆଜ୍ଞା, କାଲି କଥା ମୁଁ ଦେଖିଛି ନା ଆପଣ ଦେଖିଛନ୍ତି? ମୁଁ ମୋର ସେତିକି କନଫିଡେନ୍ସ ଅଛି, ଭଗବାନଙ୍କର ଦ୍ୱାର ମୋ ପାଇଁ ସବୁବେଳେ ଖୋଲା। ଯଦି ଖୋଲା ନଥାନ୍ତା, ଏତେ ପରେ ବି ଆଜି ମୋତେ ବଞ୍ଚିବାର ସୁଯୋଗ ଦେଇନଥାନ୍ତେ ଭଗବାନ। ଏତେ କଷ୍ଟ ଦେଲେ, ଯନ୍ତ୍ରଣା ଦେଲେ, ବହୁତ ପରୀକ୍ଷା ବି ନେଲେ, ତାପରେ ମୋତେ ଆଜି ରାତାରାତ ଏମିତି ଜାଗାରେ ପହଞ୍ଚେଇ ଦେଇଛନ୍ତି, ରାନୀ ପଣ୍ଡା କିଏ ଲୋକ ଜାଣିଲେ। ମୁଁ କ'ଣ ଆଗରୁ କ'ଣ ପ୍ରୋଗ୍ରାମ କରିନଥିଲି? ଆଗରୁ କ'ଣ କେଉଁଠି ଶୋ କରିନଥିଲି? ନା ଆଗରୁ କ'ଣ ସିରିଏଲ କରିନଥିଲି? ନା ଆଗରୁ ସିନେମା କରିନଥିଲି? ନା
ମନେ ଅଛି ଗୋଟେ ନାଟକ, କଳାପାଣିର କଳାବତୀ?
ସେ ନାଟକ ମୋତେ ବହୁତ ଉଚ୍ଚ ସ୍ତରକୁ ନେଇଯାଇଛି।
କଳାପାଣିର କଳାବତୀ ଉପରେ ଏବେ କଳଙ୍କ। ରାନୀ ପଣ୍ଡା ପରିବାର ଅଛନ୍ତି, ପରିବାରକୁ ପରବାୟ ନାହିଁ।
ପରିବାର କରେନି କାହିଁକି? ପରିବାର ପରିବାର ଜାଗାରେ, ମୋ କର୍ମ କର୍ମ ଜାଗାରେ।
ଏ ଭିତରେ ଘରକୁ ଯାଇଥିଲେ?
ଘରକୁ ବେଶୀ ମୁଁ ଯାଏନି, ମୋତେ ତ ସମୟ ହୁଏନି ଘରକୁ ଯିବା ପାଇଁ। ମୁଁ ଖୁବ୍ କମ୍ ଯାଏ, ଆଉ ଯେଉଁ ଯେତିକି ସମୟ ଯାଏ ସେତିକି ସମୟ ମୁଁ ପୁରା ବିନ୍ଦାସ ଟାଇମ୍ ପୁରା।
ଘରେ କିଏ କିଏ ଅଛନ୍ତି?
ଆମର ହେଉଛି ବହୁତ ବଡ଼ ପରିବାର, ବାପା ମା ଭାଇ ଭଉଣୀ, ବହୁତ ବଡ଼ ଫ୍ୟାମିଲି ଆମର। ମୁଁ ଯେତେବେଳେ କଷ୍ଟ କରୁଥିଲି, ଯାହା ମୋ ଲାଇଫ୍ରେ ମୁଁ ଯେତେ ଯେତେ ଷ୍ଟ୍ରଗଲ୍ କରିଛି, ମୋ ପାଖରେ ସେତେବେଳେ କେହି ନଥିଲେ। ବର୍ତ୍ତମାନ ଆଜି ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଇକି ମୁଁ ନାଁ ଝଡ଼ା ଖରାପରେ ହଉ ଭଲ।
ରାଣୀ ପଣ୍ଡାକୁ ନେଇକି ଘର ଲୋକେ ଗର୍ବ କରନ୍ତି ନା ଲଜ୍ଜିତ?
କାହିଁ ମୁଁ କେବେ ବି ସେଇଟା ଫିଲ୍ କରିନି କି ସେ ଲଜ୍ଜିତ ହୁଅନ୍ତି ବୋଲି। ସେ ମୋ କଥାରେ ଟୋଟାଲି ମୁଣ୍ଡ ହିଁ ଖେଳାନ୍ତିନି। ସେ କହନ୍ତି, ମା ତୁ ତୋ ବାଟରେ, ତୁ ତୋ ଯାହା କରୁଛୁ ତୁ ତୋ ଭଲ ପାଇଁ କରିବୁ, ଆମର ସେଥିରେ ମୁଣ୍ଡ ଖେଳେଇବାର ଦରକାର ନାହିଁ।
ରାଣୀ ପଣ୍ଡା କୌଣସି ମେଟ୍ରୋପଲିଟାନ୍ ସିଟିରେ ଜନ୍ମ ହେଇନଥିଲେ, କିନ୍ତୁ ଝିଅଟିଏ ହେଇକି ଘର କାହିଁ ଛାଡ଼ିଥିଲେ?
ମୁଁ ତ ଆକ୍ଚୁଆଲି ଜନ୍ମ ହେଉଛି ଆମର ଏଠି କାକଟପୁର ମଙ୍ଗଳା, କିନ୍ତୁ ପିଲାରୁ ମୁଁ ବ୍ରହ୍ମପୁର ମୋ ମାମୁଁ ଘର, ମୁଁ ସେଠି ରହୁଥିଲି। 11 ବର୍ଷରୁ ମୁଁ ଯେତେବେଳେ ଘର ଛାଡ଼ିକି ମୁଁ ବାହାରକୁ ଯାଇଥିଲି, ଖାଲି ଏତିକି କହିବି, ଯେତେବେଳେ ମୁଁ ମୋ ଘରୁ ବାହାରି ଆସିଥିଲି, ମୋତେ ଜଣେ ବ୍ରୋକର ନେଇ ଆସିଥିଲା। ବ୍ରୋକର ମାନେ ଲେଡ଼ି ବ୍ରୋକର। ସେ ମୋତେ ଆଣିଥିଲା, ଏଇ ମାନେ ଏଇ ଲାଇନ୍କୁ ଆଣିଦେଇଥିଲା। ଆଣିଲା ପରେ ମୋର ଲାଇଫ୍ର ଟ୍ରେନ୍ ଷ୍ଟାର୍ଟ ହେଇଛି ଆମର ବରମୁଣ୍ଡା ବସଷ୍ଟାଣ୍ଡରୁ। ଯେତେବେଳେ ମୁଁ ଆସିକି, ସେ ଝିଅ ମୋତେ ପ୍ରୋଗ୍ରାମ ନେଇକି ଆସିଲା, ପ୍ରୋଗ୍ରାମର ସରିଲା ପରେ ମୋତେ ସେଇଠି ସେ ଛାଡ଼ି ଦେଇ ପଳେଇଲା। ଯେହେତୁ ମୁଁ ଗାଁରୁ ଆସିଛି, ଆରେ ଆମର ତ ଗାଁରେ ଗାଁ ଗାଉଁଲି କଥା ସେତେବେଳେ ଜାଣିଥିବେ, ଆଉ ଲୋକମାନେ ବାର ପ୍ରକାର ବାର କଥା କହିବେ, ମୁଁ ତ ଆଉ ଫେରିବାର ଆଉ ଇଏ ନାହିଁ। ତେଣୁକରି ମୁଁ ସେଇଠୁ ମୋ ଲାଇଫ୍ଟା ଷ୍ଟାର୍ଟ ହେଇଛି। ଦେଖନ୍ତୁ ଆଜ୍ଞା, କେଉଁ ଜାଗାରେ ମୁଁ ପହଞ୍ଚିଥିଲି, କେମିତି ମୁଁ ଷ୍ଟ୍ରଗଲ୍ କରିଛି, କେମିତି କେଉଁ ଚା ଦୋକାନରେ ପ୍ଲେଟ୍ ମାଜିକିରି ମୁଁ ବଞ୍ଚିଛି, ରେପ୍ର ବି ଆଟେମ୍ପ୍ଟ ରେପ୍ର ଶିକାର ବି ମୁଁ।
କୋଉଠି, ବରମୁଣ୍ଡା ବସଷ୍ଟାଣ୍ଡ?
ହଁ, ବଳାତ୍କାର ବି ମୁଁ ଶିକାର ହେଇଥିଲି। ସେ ଜାଗାରେ ମୁଁ ନିଜକୁ ବହୁତ ସେଫଲି ବି ବଞ୍ଚେଇକି ମୁଁ ସେଠୁ ଆସିଛି। ଶୁଣନ୍ତୁ, ଲାଇଫ୍ରେ ବହୁତ ହିଷ୍ଟ୍ରି ଅଛି, ଯେଉଁ ହିଷ୍ଟ୍ରି ମାନେ ରାମାୟଣ ମହାଭାରତ ଠାରୁ ବି ଇଏ ହେଇଯିବ। ତେଣୁକରି
ସେଇଥିପାଇଁ ତ ଆପଣଙ୍କ ନାଁରେ ବାୟୋପିକ୍ ହେଇଛି, ନାଟକ ହେଇଛି।
ହଁ, ନାଟକ ତ ବର୍ତ୍ତମାନ ପୁରା ଓଡ଼ିଶା ପୁରା ହେଇଗଲାଣି, ଦର୍ଶକ ବି ଆସୁଛନ୍ତି, ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦ ସବୁ ଅଛି।
ହାଉସଫୁଲ୍ କେବେ ରାନୀ ପଣ୍ଡାକୁ ପ୍ରେମ ହେଇଛି?
ପ୍ରତ୍ୟେକ ମଣିଷଙ୍କୁ ଲଭ୍ ହୁଏ, ଲଭ୍ରେ ବିଚ୍ଛେଦ ହୁଏ, ବହୁତ ପ୍ରକାର ହୁଏ। ତେଣୁକରି ମୋର ବି ଲଭ୍ ହେଇଛି, ବିଚ୍ଛେଦ ହେଇଛି, ଆଉଛନ୍ତି ଯାଉଛନ୍ତି, ଆଉଛନ୍ତି ଯାଉଛନ୍ତି।
ସ୍ୱପ୍ନ ଅଛି ବାସ୍ତବ ଜୀବନରେ ଶଙ୍ଖା ପିନ୍ଧିବେ, ସିନ୍ଦୁର ଲଗେଇବେ, ଘରେ ବୋହୂଟିଏ ହେବେ?
ସବୁ ଝିଅଙ୍କର ଏଇଟା ଆଶା ଥାଏ, କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ମେଣ୍ଟାଲିଟିରେ ଅଛି, ମୁଁ ଯାହା ଯାହା ଚାହୁଁଛି, ବର୍ତ୍ତମାନ ମ୍ୟାରେଜ୍ ପାଇଁ ମୁଁ ଏବେ ନାହିଁ। ଯଦି ସେମିତି ଭବିଷ୍ୟତରେ ଭଲ ପ୍ରସ୍ତାବ ଆସେ ତାହେଲେ ଠିକ୍ ଅଛି, ନିଶ୍ଚିନ୍ତ ମ୍ୟାରେଜ୍ କରିବି।
ଆପଣଙ୍କର ଭବିଷ୍ୟତର ସ୍ୱପ୍ନ କ'ଣ?
ଭବିଷ୍ୟତ ସ୍ୱପ୍ନ କ'ଣ, ମୁଁ ଗୋଟେ ଭଲ ଅଭିନେତ୍ରୀଟେ ହେବି। ବାକି ହେଇଯାଇଛି ଅଲରେଡ଼ି ସେଗୁଡ଼ା ନା, ଖାଲି ଏଇଟା ନୁହଁ ଯେ ଆପଣ ପୁଣି ଆଉ ଥରେ ପ୍ରଶ୍ନ କରିବେ କି ଆପଣ ଖାଲି ଦେହ ଦେଖେଇକି ଅଭିନେତ୍ରୀ। ଆଜ୍ଞା, ସେଇଟା ନୁହଁ, ଦେହ ଦେଖେଇବା ବି ଗୋଟେ ଆକ୍ଟ, ଏଇଟା ମନେ ରଖିଥାନ୍ତୁ। ଖାଲି ଶାଢ଼ୀ
ସେଇ ଆକ୍ଟ ସବୁ ଜାଗାରେ ଗ୍ରହଣୀୟ ହୁଏନି।
ଆଜିକାଲି ଯୁଗ ବର୍ତ୍ତମାନ ଯାହା ସବୁ ଗ୍ରହଣୀୟ ବର୍ତ୍ତମାନ ହବା।
ଦେହ ଦେଖେଇକି ଆକ୍ଟିଂ କରିବା ଯେତିକି ସହଜ, ଦେହ ଲୁଚେଇକି ଆକ୍ଟିଂ କରିବା ସେତିକି କଷ୍ଟକର।
ମୁଁ ଆଜ୍ଞା
ଲୋକଙ୍କ ମନ ଜିଣି ପାରିବେ ଯଦି ଆପଣଙ୍କ ପାଖରେ
ସବୁ ପ୍ରକାର ଚରିତ୍ର କରୁଛି, ଦେହ ଦେଖେଇକି ବି କରୁଛି, ଦେହ ଘୋଡ଼େଇକି ବି କରୁଛି, ଯୋଉ ଜାଗାରେ ଯାହା ଯେମିତି ଭାବରେ ଦରକାର ମୁଁ ସେଇଭଳି ଭାବରେ କରୁଛି। ବାକି ରହିଲା ଲାଷ୍ଟ ମୋର ସ୍ୱପ୍ନ, ଗୋଟିଏ ସ୍ୱପ୍ନ ଅଛି, ବଲିଉଡ଼ରେ ଖାଲି ଥରେ ଗୋଟେ ଭଲ ଗୋଟେ ଉଡା ଆଇଟମ୍ ସଙ୍ଗ କରିଦେବି, ଯୋଉ ହେଲେନେ, ରାକ୍ଷୀ ସାମନ୍ତ, ବିଦ୍ୟା ବାଲାନ, ସନି ଲିଓନ, ଏମାନଙ୍କର ସବୁ ପାଦଧୂଳି ଟିକେ ଟିକେ ନେଇକିରି ଡିଆସିଲି ଖୋଳରେ ମୁଣ୍ଡରେ ମାରିକି ଆଣି ଘରେ ରଖିବି। ଆଉ ଲାଷ୍ଟ ମୋମେଣ୍ଟ ଅଛି, ବିଦ୍ୟା ବାଲାନ ହେଉଛନ୍ତି ମୋର ଆଇଡଲ୍, ତାଙ୍କୁ ମୁଁ ବହୁତ ରେସପେକ୍ଟ କରେ, ଆଉ ସେ ମୋର ମାନେ ଦିଲର ଆର୍ଟିଷ୍ଟ ଜଣେ ବଲିଉଡ଼ର। ତାଙ୍କ ଭଳିଆ ମୁଁ ଲାଷ୍ଟ ମୋମେଣ୍ଟରେ ଯେମିତି ଡାଟି ପିକ୍ଚରରେ ସେ ମରିଥିଲେ, ମୁଁ ସେମିତି ମରିବି, ଯଦି କେବେ ମ୍ୟାରେଜ୍ ନ କରେ।
ଆମେ ତ ଶେଷ ପର୍ଯ୍ୟାୟରେ ପହଞ୍ଚୁ। ଆମର ଗୋଟେ ରାପିଡ଼ ରାଉଣ୍ଡ ଅଛି, ମୁଁ ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରିବି, ପ୍ରତ୍ୟେକ ପ୍ରଶ୍ନର ଦୁଇଟି ଉତ୍ତର ଥିବ, କିନ୍ତୁ ଆପଣ ଗୋଟିଏ ବାଛିବେ। ସବୁ ଝିଅ ସୁନ୍ଦରୀ ହେବା ପାଇଁ ଚାହାନ୍ତି, ଆପଣଙ୍କ ମତରେ ଅଧିକ ସୁନ୍ଦର କିଏ? A Hema Malini, dream girl Hema Malini, B item girl Rakhi Sawant.
Hema Malini.
ସାମ୍ପ୍ରତିକ ପରିସ୍ଥିତିରେ ଯାତ୍ରା କାହା ପାଇଁ ବଞ୍ଚିଛି? ଏ ଅଭିନୟ, ବି ଆଇଟମ୍।
ଅଭିନୟ, ବଳିଷ୍ଠ ଅଭିନେତା ଅଭିନେତ୍ରୀମାନଙ୍କର ଅଭିନୟ।
ଆପଣ ଦେହ ଦେଖେଇବା ଇଏ ମାନସିକତା, ବି ବାଧ୍ୟବାଧକତା?
ମୋତେ ଦୁଇଟା ଜାଗା ଭିତରୁ କିଛି କାହିଁକି ହେଉନି, ବାଧ୍ୟବାଧକତା ନୁହେଁ କି ମାନେ ମାନସିକତା ବି ଏଇଟା ନୁହେଁ, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଦୁନିଆ।
ଧନ୍ୟବାଦ ରାନୀ ପଣ୍ଡା, ଆପଣ ଏତେ ସମୟ ଧରି ଆଲୋଚନା କଲେ। କିନ୍ତୁ ଗୋଟେ ଜିନିଷ, ଆପଣ ଜୀବନ୍ତ ମଞ୍ଚରେ ଅଭିନୟ କରୁଛନ୍ତି, ଆଶା କରିବୁ ଦର୍ଶକଙ୍କୁ ଦେଖିକି, ଦର୍ଶକଙ୍କ ରୁଚିକୁ ଦେଖିକି, ଓଡ଼ିଶାର ସଂସ୍କୃତିକୁ ଦେଖିକି ଆପଣ ଅଭିନୟ କରିବେ ଏବଂ ଆପଣଙ୍କର ଅଭିନୟ କଳାଚାତୁରରେ ଲୋକଙ୍କ ମନ ଜିଣିବେ। ଆଜି ତ ସମୟ ଯାଇଛି, ଖୋଲା କଥାକୁ ଏଇଠି ରଖିବା। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୁଲା। ନମସ୍କାର।